ଆସନ୍ତାକାଲି ଭାରତ ବନ୍ଦ।
12ଟି ଦାବିରେ ଜାନୁଆରୀ 8ରେ ହେବ ଦେଶବ୍ୟାପୀ ଧର୍ମଘଟ। ଟ୍ରେନ୍ ଚାଲିବନି, ଗାଡ଼ି ଗଡ଼ିବନି, ଅଖଚକ ବନ୍ଦ ନେଇ ଚାଲିଛି ପ୍ରଚାର।
ବନ୍ଦ ବନ୍ଦ, ବାଟ ବନ୍ଦ, ଆସନ୍ତାକାଲି ବାଟ ବନ୍ଦ, ଚକ ବନ୍ଦ, ଅକ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ଓ ଦେଶ ବିରୋଧୀ ନୀତି ବିରୋଧରେ ଏକାଠି ହୋଇ ସଂଘର୍ଷ ପାଇଁ ଡାକରା ଦେଇଛନ୍ତି ବ୍ୟାଙ୍କ, ବୀମା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଶ୍ରମିକ ସଂଗଠନ ସମୂହ। ପ୍ରମୁଖ ଦାବି ରହିଛି, ଦରଦାମ ବୃଦ୍ଧି ବନ୍ଦ କର, ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 21,000 କର, ସମାନ କାମକୁ ସମାନ ଦରମା, ଘରୋଇକରଣ ବନ୍ଦ ଓ କୃଷକଙ୍କ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ। ଗତବର୍ଷ ଠିକ୍ ଜାନୁଆରୀ 8ରେ ବି ଏସବୁ ଦାବିରେ ଭାରତ ବନ୍ଦ ଡାକରା ଦେଇଥିଲେ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ସଂଗଠନ। ତେବେ ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, ଫାୟାର ଗାଡ଼ି ଓ କ୍ଷୀର ଗାଡ଼ି ପରି ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଆମେ ଆସନ୍ତାକାଲି 24 ଘଣ୍ଟା ବନ୍ଦ ରହିବ, ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ହସ୍ପିଟାଲକୁ ଏ ଧର୍ମଘଟ ପରିସର ଭିତରେ ନିଆଯିବ ନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି କର୍ତ୍ତୃପକ୍ଷ ତାଙ୍କର ପରୀକ୍ଷା ବନ୍ଦ ନ କରେ, ତାହେଲେ ଆମେ ସେଇ ପରୀକ୍ଷାର୍ଥୀମାନଙ୍କୁ ବିରୋଧ କରିବୁ ନାହିଁ।
ଛାତ୍ର ବିରୋଧୀ ନୀତି, ଯୁବକ ବିରୋଧୀ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି, ତାର ବିରୁଦ୍ଧରେ ଜନସାଧାରଣ ରାସ୍ତାକୁ ଓହ୍ଲାଇବେ।
ଏପଟେ ଧର୍ମଘଟକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଧର୍ମଘଟକୁ ସମର୍ଥନ କରିବ ବୋଲି ଘୋଷଣା କରିଥିବା ବେଳେ ସମର୍ଥନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ସଂଗଠନ। ତେବେ ବିଜେଡି ସମର୍ଥନ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନ୍ଦ ସମର୍ଥନରେ ବାହାରି କେନ୍ଦ୍ରର ଆର୍ଥିକ ନୀତିକୁ କଡ଼ା ସମାଲୋଚନା କରିବାର କିଛି ସମୟ ପରେ ଟ୍ୱିଟ୍ କରି କଥା ବଦଳାଇଛନ୍ତି। କହିଛନ୍ତି, ତାଙ୍କର ଏ ମନ୍ତବ୍ୟ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଭାବେ। ଏଥିସହ ବନ୍ଦକୁ ସମର୍ଥନ କିମ୍ବା ବିରୋଧ ନେଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର। ସେପଟେ ଏହା ବିଜେଡିର ଦୋମୁହାଁ ନୀତି ବୋଲି କହିଛି ବିଜେପି।
ସେମାନେ ଡାକରା ଦେଇଛନ୍ତି, ଆମେ କଂଗ୍ରେସ ଦଳ ସହଯୋଗ କରୁଛୁ। ଗୋଟେ ଜାତୀୟ ସମସ୍ୟା ନେଇକି ସେ ବନ୍ଦ ଡାକରା ଦେଇଛନ୍ତି। ସବୁ ଜାତୀୟ ସ୍ୱାର୍ଥ ସହିତ ଇଏ ଯୋଡ଼ି ହେଇଛି, ତେଣୁ କଂଗ୍ରେସ ଦଳ ଆକୁ ସମର୍ଥନ କରୁଛି।
ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତିରୁ ଏବେ ବି ସମୟ ଅଛି, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ ଏବଂ ଯଦି ବିଜୁ ଜନତା ଦଳ ତାଙ୍କୁ ନୈତିକ ସମର୍ଥନ ଦେଉଛି, ଏମାନେ ଏଥିରୁ ନିଜକୁ ପ୍ରତ୍ୟାହାର କରନ୍ତୁ। ଏ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, ଏଇଟା ଯେଉଁଟାକି ସର୍ବତ ଭାବରେ ନିନ୍ଦନୀୟ ଏବଂ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଦେଖିବା, ଏହା ଏକ ବେଆଇନ କାର୍ଯ୍ୟ ମଧ୍ୟ।
ଧର୍ମଘଟକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେକ୍ରେଟେରିଏଟ୍ ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ, ତା ପାଇଁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବ। ବଟ୍ ଆମେ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ, ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ।
ଭୁବନେଶ୍ୱର ଜଗଦୀଶ ଦାସ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚକ ବନ୍ଦ, ଅକ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ।